ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାରେ ଠପ୍ ହୋଇଗଲା ସାରା ରାଜ୍ୟ। ଭୁବନେଶ୍ୱରରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ, ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ସେପଟେ ବନ୍ଦକୁ ନେଇ ଚାଲିଲା ରାଜନୈତିକ ବୟାନବାଜି। କାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ, 4800 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ। ସେପଟେ ଧୋକା ଦିବସ ପାଳନ କରିବାକୁ କଂଗ୍ରେସର ଘୋଷଣା। ସରଗରମ ହେଲାଣି ସୁନ୍ଦରଗଡ଼ ରାଜନୀତି। ଏକାମ୍ର କ୍ଷେତ୍ର ବାଇଲ ବିବାଦ, ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ବିଜେପି। ସାଂସଦ ଅପରାଜିତା କହିଲେ ବାଇଲ ରହିଲେ ଲୋକଙ୍କୁ ମିଳିବ ସୁଫଳ। ପଚାରିଲେ 5ଟି ପ୍ରଶ୍ନ। ବାଇଲ ଲାଗୁ ନେଇ କ'ଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଗଲା ନାହିଁ ପ୍ରଶ୍ନ କଲା ବିଜେଡି। ସେପଟେ କେନ୍ଦ୍ର ସଂସ୍କୃତି ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। 21 ବର୍ଷର ସଂଘର୍ଷ ପରେ 81 ବର୍ଷ ବୟସରେ ମିଳିଲା ନ୍ୟାୟ। ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ପ୍ରେମାନନ୍ଦ ତ୍ରିପାଠୀଙ୍କୁ ବକେୟା ପେନ୍ସନ ଓ ସମସ୍ତ ପ୍ରାପ୍ୟ ଦେବାକୁ ହାଇକୋର୍ଟଙ୍କ ରାୟ। 2 ମାସ ଭିତରେ ବକେୟା ପ୍ରଦାନ ପାଇଁ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ।